ସରକାରୀ ସେବାରେ ଲାଗୁ ହେଲା ନୂଆ ନିୟମ। ଖିଲାପକାରୀ ଅଫିସରଙ୍କୁ ବାଜିବ ଛାଟ। କାର୍ଯ୍ୟରେ ବିଳମ୍ବ କଲେ ଦରମାରୁ କଟିବ ଟଙ୍କା। 5000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବେ ଅଫିସର। ସରକାରୀ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି କାମରେ ଖିଲାପ କଲେ ମିଳିବନି ତ୍ରାହି, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସିଧା ଦରମା କାଟିନେବେ ସରକାର। ହଁ ଆଜ୍ଞା, ଧାର୍ଯ୍ୟ ସମୟସୀମା ମଧ୍ୟରେ ଲୋକଙ୍କୁ ସେବା ନଦେଲେ ଦାୟୀ ଅଫିସରଙ୍କ ଦରମାରୁ ହିଁ ଜୋରିମାନା ଟଙ୍କା କାଟି ନିଆଯିବ। ଓଡ଼ିଶା ଜନସେବା ଅଧିକାର ଆଇନ 2012 ଅଧୀନରେ ଆସୁଥିବା ସରକାରୀ ସେବାଗୁଡ଼ିକୁ ଅଧିକ ସ୍ୱଚ୍ଛ, ଦ୍ରୁତ ଏବଂ ଉତ୍ତରଦାୟୀ କରିବା ପାଇଁ ସରକାର ଅଟୋ ଅପିଲ ସିଷ୍ଟମ ଲାଗୁ କରିଛନ୍ତି। ଏହି ବ୍ୟବସ୍ଥାର ସଠିକ୍ ପରିଚାଳନା ପାଇଁ ସାଧାରଣ ପ୍ରଶାସନ ବିଭାଗ ଏକ ନୂଆ ଏସ୍ଓପି ଜାରି କରିଛନ୍ତି। ତେବେ ନୂଆ ବ୍ୟବସ୍ଥା ଅନୁସାରେ କୌଣସି ଆବେଦନର ନିର୍ଦ୍ଧାରିତ ସମୟ ମଧ୍ୟରେ ସେବା ନ ମିଳିଲେ କିମ୍ବା ସେବା ପ୍ରଦାନ ଅନାବଶ୍ୟକ ବିଳମ୍ବ ହେଲେ ଆପେ ଆପେ ଅପିଲ ପ୍ରକ୍ରିୟା ଆରମ୍ଭ ହୋଇପାରିବ। ଅର୍ଥାତ୍ ସେବା ପାଇଁ ସାଧାରଣ ଲୋକଙ୍କୁ ବାରମ୍ବାର ଅଫିସ ଦୌଡ଼ିବା କିମ୍ବା ଅଭିଯୋଗ କରିବାର ଆବଶ୍ୟକତା କମିବ। ସିଷ୍ଟମ ମାଧ୍ୟମରେ ହିଁ ବିଳମ୍ବର ରେକର୍ଡ ରହିବ ଏବଂ ଦାୟୀ ଅଧିକାରୀଙ୍କ ଉପରେ ପଦକ୍ଷେପ ନିଆଯାଇପାରିବ। ସବୁଠାରୁ ବଡ଼ କଥା ହେଉଛି ଆର୍ଥିକ ଜରିମାନା। ସେବା ପ୍ରଦାନରେ ବିଳମ୍ବ ପାଇଁ ଦାୟୀ ଅଧିକାରୀଙ୍କ ଉପରେ ଦିନକୁ 250 ଟଙ୍କା ହିସାବରେ ଜରିମାନା ଲାଗିପାରିବ। ଏହି ଜରିମାନା ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ହୋଇପାରିବ। ଆଉ ଏହି ଜରିମାନା ଆଦାୟ ପାଇଁ ମଧ୍ୟ ବ୍ୟବସ୍ଥାକୁ ଡିଜିଟାଲ କରାଯାଉଛି। ତେବେ ସମ୍ପୃକ୍ତ ଅଧିକାରୀଙ୍କ ଏଚ୍ଆର୍ଏମ୍ଏସ୍ ଏବଂ ଟ୍ରେଜେରୀ ସିଷ୍ଟମ ସହିତ ଏହାକୁ ସଂଯୋଗ କରାଯାଇ ଜରିମାନା ଟଙ୍କା ସିଧାସଳଖ ଦରମାରୁ କାଟି ନିଆଯାଇପାରିବ। ଏଣିକି ସରକାରୀ ସେବା ଦେବାରେ ଅଯଥା ବିଳମ୍ବ କଲେ କେବଳ ଚେତାବନୀ ନୁହେଁ, ଆର୍ଥିକ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ତେବେ ଦେଖିବାର କଥା ହେଉଛି, ଏହି ଅଟୋ ଅପିଲ ବ୍ୟବସ୍ଥା ଏବଂ ଦରମାରୁ ଜରିମାନା କାଟିବାର ନିୟମ ସାଧାରଣ ଲୋକଙ୍କୁ ସରକାରୀ ସେବା ଶୀଘ୍ର ଯୋଗାଇବାରେ କେତେ ସହାୟକ ହେଉଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।